ଜାତୀୟ ପତାକାକୁ ଅପମାନ କଲା ଧବଳେଶ୍ଵର କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜନଗର। ଆମ ଦେଶର ପରିଚୟ ତ୍ରିରଙ୍ଗା, ଯାହାକୁ ନେଇ ଆମେ ଗର୍ବ ଗୌରବ କରିଥାଉ। ଯେଉଁ ତ୍ରିରଙ୍ଗା ପତାକାକୁ ଆମ ଖେଳାଳିମାନେ ବିଦେଶ ମାଟିରେ ଉଡ଼ାଇଲେ ଆମ ଛାତି କୁଣ୍ଢେମୋଟ ହୋଇଯାଏ, ଯାହାର ସୁରକ୍ଷା ପାଇଁ ଆମ ଯବାନମାନେ ଘର ଛାଡ଼ି 0 ଡିଗ୍ରୀରେ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି, ଯାହା ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କ ଅନ୍ତରାତ୍ମାରେ ପୂଜା ପାଉଛି, ସେହି ତ୍ରିରଙ୍ଗା ପତାକା ଆଜି ଗୋଟିଏ ସାଧାରଣ କପଡ଼ା ହୋଇଯାଇଛି। ଯିଏ ଯେମିତି ପାରୁଛି ତାକୁ ବ୍ୟବହାର କରୁଛି। କିଏ ବ୍ୟବହାର କରି ତଳେ ପକାଇଦେଲାଣି ତ ଆଉ କିଏ ଖରାରେ କପଡ଼ା ଶୁଖାଇଲା ଭଳି ଶୁଖାଇଦେଲାଣି। ଏଭଳି ଦୃଶ୍ୟ ସାଧାରଣତଃ ବାରମ୍ବାର ଦେଖାଯାଏ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ। କିନ୍ତୁ ଏହାପରେ ମଧ୍ୟ ଲୋକ ଦେଖାଣିଆ ପାଇଁ କିଛି ଏମିତି ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ମିଛ ଦେଶପ୍ରେମ ଦେଖାଇ ଜାତୀୟ ପତାକାକୁ ଅପମାନ କରନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ସ୍ଥିତ ଦେଉଳ ସାହି ବାବା ଧବଳେଶ୍ଵର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାପୁଜୀ ଷ୍ଟାଡିୟମ ଠାରେ। ଏହି ଷ୍ଟାଡିୟମରେ ଗତକାଲି ବାବା ଧବଳେଶ୍ଵର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ବ୍ଲକ ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ ଏବଂ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ କେରୁଆପାଳ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବାହାଦୁର ଟୁଡୁ ଓ ସରପଞ୍ଚଙ୍କର ସ୍ୱାମୀ ସପନ କୁମାର ପରିଡ଼ା ଓ ନାୟବ ସରପଞ୍ଚଙ୍କର ସ୍ୱାମୀ ଅଶ୍ୱିନୀ ଖଟୁଆ ଓ ଗ୍ରାମର ମୁରବୀମାନେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ଦିବସରେ ଜାତୀୟ ପତାକା ଉଡ଼ାଯାଇଥିଲା। ହେଲେ ଏହି ପତାକା କେତେ ଘଣ୍ଟା ଉଡ଼ାଯିବା ଦରକାର, ତାହାର ବିବରଣୀ ବାବା ଧବଳେଶ୍ଵର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବୋଧହୁଏ ଜାଣିନାହାନ୍ତି। କାରଣ ଗୋଟିଏ ଦିନ ଶୁଭ ଉଦ୍ଘାଟନ ଓ ପରଦିନ ଲିଗ୍ ମ୍ୟାଚ୍ରେ ସର୍ବପ୍ରଥମେ ଜାତୀୟ ସଙ୍ଗୀତ ଗାନ କରି ସମସ୍ତ ଦର୍ଶକଙ୍କୁ ସମ୍ମାନ ଦେବାକୁ ଜଣାଇଥିଲେ। ଖେଳ ସରିଲା ପରେ ଦେଶଭକ୍ତି ଦେଖାଇଥିବା ଧବଳେଶ୍ୱର କମିଟିର ସମସ୍ତ ସଦସ୍ୟମାନେ ପତାକା ବି କାଳେ ଖୋଲିବା ପାଇଁ ଭୁଲି ଯାଇଥିଲେ। ଏହି ତ୍ରିରଙ୍ଗା ପତାକା ରାତିସାରା କୁହୁଡ଼ିରେ ରହି ପୁଣି ସକାଳୁ ରାତ୍ର ପର୍ଯ୍ୟନ୍ତ ଉଡ଼ୁଥିଲା। ଅର୍ଥାତ୍ 48 ଘଣ୍ଟା ଏହି ତ୍ରିରଙ୍ଗା ପତାକା ସେଇ ଖେଳ ପଡ଼ିଆଠାରେ ଉଡ଼ିଥିଲା। ଏପର୍ଯ୍ୟନ୍ତ ବି ସେହି ତ୍ରିରଙ୍ଗା ପତାକା ଉଡ଼ୁଛି ମଧ୍ୟ। ଯାହା ନିୟମ ରହିଛି, ଜାତୀୟ ପତାକା ସନ୍ଧ୍ୟା 5 ଘଟିକା ସମୟରେ ଖୋଲାଯିବା କଥା, ତାହା କରାଯାଇ ନାହିଁ, ଯାହା ସମ୍ପୂର୍ଣ୍ଣ ଜାତୀୟ ପତାକାକୁ ଅପମାନ କରାଯାଇଛି। ତେବେ ଦେଖାଯାଉ ଏହା ଉପରେ ସାଧାରଣ ଲୋକେ ଏବଂ ପ୍ରଶାସନ ଦେଉଳ ସାହି ବାବା ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର କର୍ମକର୍ତ୍ତା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାବା ଧବଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ଜାତୀୟ ପତାକା ଉଡ଼ୁଛନ୍ତି, ତା ବିଷୟରେ କ'ଣ କହିବେ?
କହିବାର କଥା ଏଇ ଯେ ମୁଁ ପରଦିନ ଯାଇଥିଲି, ମୁଁ ଦେଖିଲି ଯେ ଜାତୀୟ ପତାକା ଉଡ଼ୁଛି। ଅବଶ୍ୟ ମୁଁ କେତେ ଜଣଙ୍କୁ ମଧ୍ୟ ସେଠି କହିଲି, ଆଉ ବିଶେଷ କରି ଆମର ଯେଉଁ ନାରାୟଣ ସାର୍ ଥିଲେ, ପ୍ରାଇଭେଟ୍ ଆଗରୁ ଥିଲେ, ମୋ ସହିତ ପଢ଼ଉଥିଲେ, ତାଙ୍କୁ ବି ମୁଁ ସେ କଥା କହିଲି ଯେ ଜାତୀୟ ପତାକା ସର୍ବସାଧାରଣ ଉଡ଼ିବାର ନୀତି ବା ନିୟମ ସବୁଦିନ ନାହିଁ କି ସମ୍ବିଧାନ ସେମିତି ଦେଇନାହାନ୍ତି। ତ ଏହାଦ୍ୱାରା ଗୋଟେ ଖେଳରେ ଯଦି ଜାତୀୟ ପତାକା ଉଡ଼ୁଛି, ତାର ନିୟମ କାନୁନ ଜାଣିବା ଦରକାର। ଜାତୀୟ ପତାକା ଉତ୍ତୋଳନ କିମ୍ବା ତାକୁ ପୁଣି ଅବତରଣ କରିବାର ନିୟମ ବିଧି ମଧ୍ୟ ରହିଛି। କିନ୍ତୁ ସେଗୁଡ଼ିକ କ୍ଷୁଣ୍ଣ କରି ଜାତୀୟ ପତାକାକୁ ଉଡ଼େଇକି ଜାତୀୟ ପତାକାକୁ ଅସମ୍ମାନ କରିବା ଆମ ଭାରତର ଏକ ଲଜ୍ଜାଜନକ ବିଷୟ। ଆଜିକାଲି ଯୁଗରେ ପୁଣି ଏଇ ସମାଜରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଶିକ୍ଷିତ ଲୋକ ଅଛନ୍ତି। ସେଠିକାର ସ୍ଥାନୀୟ ସ୍କୁଲରେ ଶିକ୍ଷକ ମଧ୍ୟ ଅଛନ୍ତି। କିନ୍ତୁ ସେଠି ପୁଣି ଉଦ୍ଘାଟନରେ ଆହୁରି ବଡ଼ ବଡ଼ ମଧ୍ୟ ଲିଡର ମାନେ, ନେତାମାନେ ମଧ୍ୟ ଆସୁଥିଲେ, ବଡ଼ ବଡ଼ ଜ୍ଞାନୀମାନି ଲୋକମାନେ ବି ଆସୁଥିଲେ, ଶିକ୍ଷିତ ଲୋକମାନେ ବି ଆସୁଥିଲେ। ସେମାନେ କାହାର କ'ଣ ଦୃଷ୍ଟିଗୋଚର ହେଲାନି ଯେ ଜାତୀୟ ପତାକାଟା ଏମିତି ଉଡ଼ା ଯାଉଛି, ତାର ନୀତି ନିୟମ କ'ଣ ଅଛି? କିନ୍ତୁ
କଣ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି?
ପ୍ରଶାସନ ତ କହିପାରିବିନି ସେ ଯାଇ ଯାଇଛି କି କଥା ନାହିଁ। ମୁଁ କେତେ ଜଣଙ୍କୁ ମଧ୍ୟ କହୁଥିଲି ଯେ ଏଟା ନିୟମ ବିରୁଦ୍ଧ କାମ। କେତେ ଜଣ ତ କହିଲେ ମଧ୍ୟ ଯେ ତାର ନିୟମ ଅଛି, ସେ କେତେ ହାତୀ ଗଣ୍ଡରେ ଏଠି ସେଠି ଉଡୁଛି, ସେଠି ଉଡୁଛି, ମତେ କେତେ ଜଣ କହିଲେ। କିନ୍ତୁ ମୁଁ କହିଲି ଜାତୀୟ ପତାକା ସବୁଦିନ ଉଡ଼ିବାର ସେମିତି କିଛି ନିୟମ ଖେଳ ନାହିଁ। କେତେକ ଜାଗାରେ, ନିର୍ଦ୍ଦିଷ୍ଟ କେତେକ ଜାଗାରେ ନିୟମ ସବୁଦିନ ଉଡ଼ିବା ପାଇଁ ତାର ନିୟମ ଅଛି। ତାମାନେ ଖେଳରେ ଏଇଟା ଉଡ଼ିବା କଥା ନୁହେଁ। ଏହାଦ୍ୱାରା ଆମମାନଙ୍କର ଜାତୀୟତା କ୍ଷୁଣ୍ଣ ହେଉଛି କିମ୍ବା ସମ୍ବିଧାନ ବିରୋଧାତ୍ମକ କାର୍ଯ୍ୟ କରାଯାଉଛି ଏଇଟା।